Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe. ତାହେଲେ ଦେଖ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ୍ 1B। Exercise 1B ପଢ଼ିବା ସହିତ ତାର ଟିକେ କନସେପ୍ଟ ତୁମକୁ 5ରୁ 7 ମିନିଟ୍ରେ ଡିସ୍କସନ୍ କରିଦେବି। ତାପରେ ଆମେ ଅନୁଶୀଳନଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ତାହେଲେ ଦେଖ, ଲେଟ୍ ଷ୍ଟାର୍ଟ କରିଦେଉଛି ଏକ୍ସରସାଇଜ୍ 1Bର କନସେପ୍ଟ। ଏକ୍ସରସାଇଜ୍ 1Bର କନସେପ୍ଟ ପଢ଼ିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଫଳରେ ଯେବେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଆଜିର କ'ଣ ପାଠ ରହୁଛି? ସାମଞ୍ଜସ୍ୟ ଅନ୍ତର। ତାହେଲେ ସାମଞ୍ଜସ୍ୟ ଅନ୍ତର କ'ଣ? Systematic difference. ଦେଖ, ଯଦି ଏ ଗୋଟିଏ ସେଟ୍ ହୁଏ ଏବଂ ବି ଗୋଟିଏ ସେଟ୍ ହୁଏ, ଏ ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍, ଏଠି ଯେମିତି ଲେଖା ହେଇଛି ଦେଖ, ଏ ଗୋଟେ ସେଟ୍ ଅଛି ଆଉ ବି ଗୋଟେ ସେଟ୍ ଅଛି, ତେବେ A minus B, A minus B ଏବଂ B minus A, A minus B ଆଉ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ହୋଇଥିବା ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଇଥାଏ। ମାନେ କ'ଣ ଏଠି ଦେଖ, ଏଇଠି ଚିତ୍ର ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ। ଲକ୍ଷ୍ୟ ରଖ, ଏଇଠି ଗୋଟେ ଦୁଇଟି ସେଟ୍ ଅଛି। କ'ଣ ଅଛି? ଗୋଟେ ପ୍ରଥମ ସେଟ୍ ଅଛି ଏ ସେଟ୍, ଆଉ ଗୋଟେ ଅଛି ବି ସେଟ୍। ଦୁଇଟି ସେଟ୍ ଅଛନ୍ତି। ଦେଖ, ଏଇଠି କେଉଁ ଉପାଦାନକୁ ନେଉଛି? ଏଇ ପାର୍ଟକୁ କ'ଣ କୁହାଯିବ? ଏଇ ପାର୍ଟକୁ କୁହାଯିବ ଏ ମାଇନସ୍ ବି, ଏ ପାର୍ଟକୁ କୁହାଯିବ ବି ମାଇନସ୍ ଏ, ଯେଉଁଟାକି ଅଲରେଡ଼ି ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ ଅଲରେଡ଼ି କହିଥିଲି, ଯେତେବେଳେ ଭେନ୍ ଚିତ୍ର ଆମେ ପଢ଼ୁଥିଲେ। ଦେଖ, ଏଇଟା ଯଦି ଏ ମାଇନସ୍ ବି ହୁଏ, ଏଇଟା ଯଦି ବି ମାଇନସ୍ ହୁଏ, ଏଇମାନଙ୍କୁ କେବଳ ତାହେଲେ ଯିବନି କ'ଣ? ଏ ଇଣ୍ଟରସେକ୍ସନ୍ ବି ଯିବ ନାହିଁ। ଯଦି ଗୋଟିଏ ସେଟ୍ର ଏ ୟୁନିୟନ୍ ବି ରହୁଛି, ଗୋଟେ ଏ ସେଟ୍ ଆଉ ବି ସେଟ୍ ଯଦି ଆମେ ହୋଲ୍ ସେଟ୍ ନେବା, ତ କ'ଣ ନେବା? A union B. A union ବିରୁ ଯଦି ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ବି, ତାହେଲେ ବାହାରିଯିବ କ'ଣ? ସାମଞ୍ଜସ୍ୟ ଅନ୍ତର। ତାର ଅଲରେଡ଼ି ଏଠି ମଧ୍ୟ ଏ ଡେଲ୍ଟା ବି କହିଛି ତା ପୂର୍ବରୁ। ସେ ପର୍ଯ୍ୟନ୍ତ ଆମେ ନିଶ୍ଚୟ ଯିବା, ଟିକେ ରୁହ, ଆଉ ଟିକେ ଭଲ ଭାବରେ ବୁଝିଦିଅ। ତାହେଲେ କେଉଁ ଉପାଦାନ ଗୁଡ଼ିକ ଯିବେ? ଦୁଇଟି ସେଟ୍ର ଏ ମାଇନସ୍ ବି, ମାନେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ, ଏ ସମସ୍ତ ଉପାଦାନକୁ ନେଇକରି ଯେଉଁ ସେଟ୍ ଗଠିତ ହେଲା ତାହାକୁ ଆମେ କହିବା ସାମଞ୍ଜସ୍ୟ ଅନ୍ତର। ତାକୁ କିପରି ଭାବେ ଲେଖାଯାଇଥାଏ? A delta B. A delta B କ'ଣ କହିଛି? A minus B union B minus A। ମାନେ କ'ଣ? ଏ ମାଇନସ୍ ବି ତା ସହିତ ବି ମାଇନସ୍ ଏ ଯିବ, ଅଦରୱାଇଜ୍ କ'ଣ ଯିବ? A union B minus A intersection B। ତୁମକୁ ଏ ଡେଫିନେସନ୍ଟା ଟିକେ ଆଗରୁ ବୁଝାଉଥିଲି। ଯଦି ଆମେ ହୋଲ୍ଟାକୁ ନେଇଯିବା, ହୋଲ୍ ସେଟ୍କୁ ନେଇଯିବା ଏବଂ କେବଳ ଏ ଇଣ୍ଟରସେକ୍ସନ୍ ବି ପାର୍ଟକୁ ଫେଡ଼ିଦେବା, ତାହେଲେ ମଧ୍ୟ ଆନ୍ସର୍ ପାଇଯିବ। ଗୋଟେ ଛୋଟ ଉଦାହରଣରେ ତୁମେ ଭଲ ଭାବରେ ବୁଝିପାରିବ। ମନେକର ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। 4 5 ମନେକର କମନ୍ ଅଛି, ଏଠି ଅଛି 1 2 3, ଏଠି ଅଛି ମନେକର 6 7। ତାହେଲେ ଏଠି ଦେଖ, ଏ ଡେଲ୍ଟା ବି କେତେ ବାହାରିବ? A delta B equal to 1 2 3 6 7। ବୁଝିଗଲା କେମିତି? 1 2 3 6 7 ନେବ। ତାହେଲେ କାହାକୁ ଯିବନି? 4 5 ମାନେ କ'ଣ? ଏଇ ପାର୍ଟଟି ଯିବ ନାହିଁ, କେବଳ ଏଇ ପାର୍ଟକୁ ଛାଡ଼ିଦେଲେ ଏଇ ଦୁଇଟି ପାର୍ଟ ଆମର ଆନ୍ସର୍ ଯିବ। ଏଇ ପାର୍ଟଟା ଯିବ, ଏଇ ପାର୍ଟ ମଧ୍ୟ ଯିବ। ବୁଝିହେଲା? Yes sir. ତାହେଲେ ଦେଖ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ମାନେ କ'ଣ? ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ସେଇଆ, ଦୁଇ ଜଣଙ୍କର ଆନ୍ସର୍ ସେମ୍ ରହିବ। ଯଦି ତାକୁ ଆମେ ଓଲଟେଇ ବି ଦେଉଛନ୍ତି, ଫିର୍ ବି ଆନ୍ସର୍ ସେମ୍ ରହିବ। ଆଉ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ମାନେ କ'ଣ? A delta B delta C equal to A delta bracket B delta C। ଏଇଟା ମଧ୍ୟ କ୍ରମ ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ କେବଳ କହିଅଛି। ତାପରେ ନେକ୍ସଟ ଦେଖ, ଏକ ସେଟ୍ର ପରିପୂରକ ସେଟ୍। ତାହେଲେ ଦେଖ, କାହାକୁ କୁହାଯିବ ଏକ ସେଟ୍ର ପରିପୂରକ ସେଟ୍? ଇ ଯଦି ଗୋଟେ ବ୍ୟାପକ ସେଟ୍ ହୁଏ, ଧ୍ୟାନ ସହିତ ଦେଖ, କିଛି ବଡ଼ ଜିନିଷଟି ନାହିଁ, ପୁରା ସିମ୍ପଲ୍ ଜିନିଷ ଅଛି। ଗୋଟେ ଇ ହେଲା ଗୋଟେ ବ୍ୟାପକ ସେଟ୍, ଏ ତାର ହେଲା ଗୋଟେ ଉପସେଟ୍। ଏ ଗୋଟେ କ'ଣ ହେଲା? ଉପସେଟ୍। ଆଉ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନେ କେଉଁ ସେଟ୍ରେ ରହିବେ? ସେମାନେ ରହିବେ ଏ ଡ୍ୟାସ୍ ସେଟ୍। ଏଠି ଦେଖ, ଲକ୍ଷ୍ୟ ରଖ, ଯଦି ଇ ହେଲା ବ୍ୟାପକ ସେଟ୍, ଏ ହେଲା ଏହାର ଉପସେଟ୍, ତେବେ ଇର ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏର ପରିପୂରକ ସେଟ୍ କୁହାଯାଏ ବା ଏହାକୁ ଏ ଡ୍ୟାସ୍ ସେଟ୍ କୁହାଯାଏ। ଏଇଟା ହେଲା ଆମର କ'ଣ? ଡେଫିନେସନ୍। ତାହେଲେ ଏଠି ବୁଝିପାରିଲ କ'ଣ? ଇ ଗୋଟେ ହେଲା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ କ'ଣ? ଯେଉଁଟାରେ ସମସ୍ତ ସେଟ୍ ରହୁଥିବେ, ସମସ୍ତ ସେଟ୍ର ସମାହାରକୁ ଆମେ କ'ଣ କହିଥାଉ? ବ୍ୟାପକ ସେଟ୍ କହିଥାଉ। ଯଦି ତା ମଧ୍ୟରେ ଗୋଟେ ଉପସେଟ୍ ରହୁଛି, କିଏ? ତା ମଧ୍ୟରେ ଗୋଟେ ଉପସେଟ୍ ରହିଯାଉଛି, ମନେକର ଏ। ଏ ହେଲା ତା ଭିତରେ ଗୋଟେ ଉପସେଟ୍। ଆଉ ସମସ୍ତ ଉପାଦାନ ଦେଖ, ଏଠି ବି ମଧ୍ୟ ଉପାଦାନ କିଛି ଅଛନ୍ତି, ଏଠି ମଧ୍ୟ ଉପାଦାନ ଅଛନ୍ତି। ଆଉ ଯେଉଁ ଉପାଦାନ ଗୁଡ଼ିକ ଏଇ ଉପସେଟ୍ ଭିତରେ ନାହାନ୍ତି, ଯେଉଁ ଉପାଦାନ ଗୁଡ଼ିକ ଏଇ ଉପସେଟ୍ ମଧ୍ୟରେ ନାହାନ୍ତି, ସେମାନେ କେଉଁଠି ରହିବେ? ସେମାନେ ରହିବେ ଏଇଠି ସବୁ ରହିବେ, ଯେଉଁଠି ଦେଖ ବ୍ଲାକ୍ରେ ଡଟ୍ ଡଟ୍ ମରା ହେଇଛି। ତାହେଲେ ଏଇ ସେଟ୍କୁ କ'ଣ କୁହାଯାଇଥାଏ? ଏ ସେଟ୍ର ପରିପୂରକ ସେଟ୍ କୁହାଯାଇଥାଏ। କି ସେଟ୍ କୁହାଯାଇଥାଏ? ଆକୁ ହିଁ ତାହାକୁ ପରିପୂରକ ସେଟ୍ କୁହାଯାଏ। ଏବଂ ତାର ସଂକେତ କ'ଣ? ସଂକେତ ହେଲା ଏ ଡ୍ୟାସ୍। ବୁଝିହେଲା? Yes sir. ତାହେଲେ କେମିତି ଲେଖାଯିବ? ତାହେଲେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? ତାହେଲେ ଏଇ ଆନ୍ସର୍ଟା କ'ଣ ପାଇବ? A dash equal to E minus A। କାରଣ ଯେଉଁ ସେଟ୍ ଟୋଟାଲରେ ଅଛି କ'ଣ, ପୁରା ସେଟ୍ଟା ହେଲା ଇ, ତା ଦେହରେ ଯଦି ଆମେ ଏ ଫେଡ଼ିଦେବା, ତାହେଲେ ଏ ଡ୍ୟାସ୍ ଆମେ ପାଇଯିବା ଇଜିଲି। Yes sir. ତାହେଲେ ଆନ୍ସର୍ କ'ଣ ରହିବ? A dash equal to E minus A।
X such that X is equal to element of E but X is equal to not element of A. X ଯେଉଁ ଏଇଟା ରହିଲା କ'ଣ, ଏଇଟା ହେଲା ଆମର X, ଏକ୍ସଟା ଏଲିମେଣ୍ଟ ଅଫ୍ ଇ ର ହେବ, କିନ୍ତୁ ଏକ୍ସଟା ଏଲିମେଣ୍ଟ ଅଫ୍ ଏ ର ହେବନି। ତାହେଲେ କାହାର ହେବ? ଏ ଡ୍ୟାସ୍ର ହେବ। କାରଣ ଏଇ ପର୍ସନ୍ ଯେଉଁଗୁଡ଼ା ରହୁଛି, ଅଦର ପେନ୍ ଗୋଟେ ୟୁଜ୍ କରିଦେଉଛି, ଦେଖ ଅଦର କଲର୍, ଏଇ ଯେଉଁ ରେଡ଼୍ କଲର୍ ଦେଖ ମାରୁଛି ଯେଉଁ କଲର୍ଟା, ସେଗୁଡ଼ାରେ ଏ ନାହିଁ, ସେଥିରେ ଏ ନାହିଁ, କେବଳ ଇ ଅଛି, କିନ୍ତୁ ସେ ଇ ମଧ୍ୟରେ ରହୁଛି, କିନ୍ତୁ ସେ ଏ ମଧ୍ୟରେ ରହୁନାହିଁ। ସେଇଠି ଏଇ ଡେଫିନେସନ୍ଟା ସେମ୍ ବୁଝେଇଛି। ତାହେଲେ ଦେଖ, A intersection A dash equal to phi। ଆଙ୍କ ଭିତରେ କିଛି କମନ୍ ରହିଲା କି? ନୋ ସାର୍, କାରଣ ଇଏ ରହିଲା, ଇଏ ଏ ଅଲଗା ପୁରା ରହୁଛି, ଏ ଡ୍ୟାସ୍ ପୁରା ଅଲଗା ରହୁଛି, ତେଣୁ ଆଙ୍କ ଭିତରେ କିଛି କମନ୍ ନାହିଁ। ଯଦି କମନ୍ ନାହିଁ, ଆନ୍ସର୍ କ'ଣ? ଫାଇ। ଆଉ ଏ ୟୁନିୟନ୍ ଏ ଡ୍ୟାସ୍ ଦୁଇଟା ମିଶିଗଲେ କ'ଣ ହେଇଯିବ? ଦୁଇଟା ମିଶିଗଲେ ଇ ହେଇଯିବ, କାରଣ ଇ ପାର୍ଟରୁ ଏଟା ବାହାରିଛି। A union A dash equal to E, ତାହେଲେ A dash dash that is equal to A, E dash equal to phi and phi dash equal to E, just ଓଲଟା, ବୁଝିଗଲା? Yes sir. ତାପରେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ଡିମର୍ଗାନ ନିୟମ, ଡିମର୍ଗାନ ଲ। ତ ଦେଖ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମଟେ। ଇ ଯଦି ଗୋଟେ ବ୍ୟାପକ ସେଟ୍ ହେଉଛି, ଇ ଗୋଟେ ବ୍ୟାପକ ସେଟ୍, ଉପରେ ମଧ୍ୟ ପଢ଼େଇଥିଲି। ବ୍ୟାପକ ସେଟ୍ ମାନେ କ'ଣ? ସମସ୍ତ ସେଟ୍ର ସମାହାରକୁ କୁହାଯାଇଥାଏ ବ୍ୟାପକ ସେଟ୍। ଏ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ଦୁଇଟି ସେଟ୍ ରହୁଛନ୍ତି, ଗୋଟେ ସେଟ୍ ରହୁନାହାନ୍ତି, ଦୁଇଟି ସେଟ୍ ରହୁଛନ୍ତି, ଏ ଆଣ୍ଡ ବି। ଏମାନେ କ'ଣ? ଇ ସେଟ୍ର ଉପସେଟ୍ ହେଲେ ତାହେଲେ କ'ଣ ଜାଣିବ? A union B dash, A union ମାନେ ଦୁଇ ଜଣଙ୍କର, A union B dash equal to A dash intersection B dash, ବୁଝିହେଲା? ତାହେଲେ A union B dash equal to A dash intersection B dash, ସେଇଭଳି ଭାବରେ A intersection B dash equal to A dash union B dash। ଏଟା କେବଳ ଦୁଇଟି ନିୟମ, ଆକୁ ମନେ ରଖିବାର ଅଛି, ଆଉ କିଛି କରିବାର ନାହିଁ। ଏଇ ଡିମର୍ଗାନ ନିୟମକୁ ନେଇକି କେତେଟା କ୍ୱେଶ୍ଚନ୍ ମଧ୍ୟ ଦେଇଛି ବହିରେ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ମୁଁ କରିବିନି, ଯେତେବେଳେ ଆମେ 6 ନମ୍ବର 5 ନମ୍ବରରେ ମଧ୍ୟ ସେଇ ଏକ୍ଜାମ୍ପଲ୍କୁ ତାକୁ ମଡ଼ିଫାଏ କରିକି ତୁମକୁ ବୁଝେଇଦେବି, ନୋ ଡାଉଟ୍। ଉଦାହରଣ କରିକି ଏବେ ସମୟ ମୁଁ ସାରୁନାହିଁ। ତାପରେ ନେକ୍ସଟ ଦେଖ, ପରିପୂରଣ ପ୍ରକ୍ରିୟା କ'ଣ? ପରିପୂରଣ ପ୍ରକ୍ରିୟା ହେଲା ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଡ୍ୟାସ୍ ଇକ୍ୱାଲ୍ ଟୁ ଏ ଡ୍ୟାସ୍ର ଡ୍ୟାସ୍ ହେବ। କାରଣ ଦେଖ, A union B dash equal to କ'ଣ ଥିଲା? A dash U intersection B dash, ତାହେଲେ ସେମ୍ ରହିବ। ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଡ୍ୟାସ୍ ରହିବ କ'ଣ? ଏ ଡ୍ୟାସ୍ର dash and intersection B dash dash, that is equal to A ଡ୍ୟାସ୍ର ଡ୍ୟାସ୍ର answer କ'ଣ ଜାଣିଛନ୍ତି ଆମେ? ଏ ଡ୍ୟାସ୍ର dash that is equal to A ଏବଂ ବି ଡ୍ୟାସ୍ ଡ୍ୟାସ୍ର ଆନ୍ସର୍ ହେଲା ବି। ତାହେଲେ ହେଇଯିବ କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏଇଠୁ ଆମ ଫାର୍ଷ୍ଟ ଏଇଟା ଥିଲା ଆମର କ'ଣ କ୍ୱେଶ୍ଚନ୍, ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍। ପାଇଲେ କ'ଣ ପାଇଲେ? ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର dash that is equal to A intersection B। ସେଇଭଳି ଭାବରେ A dash union B ଡ୍ୟାସ୍ର ଡ୍ୟାସ୍ର dash ଦୁଇଟା ଦେଖାହେଇଛି, ଏଠି ଗୋଟେ ଡ୍ୟାସ୍ ଥିଲା, ଏଠି ଦୁଇଟା ଅଛି, that is equal କେତେ ହେଇଯିବ? A dash union B dash ବା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍, ବୁଝିହେଲା? Yes sir. That equal to ଏଇଟା ହେଲା ଆମ ଫାଇନାଲ୍ ଆନ୍ସର୍ ମିଳିଗଲା। Yes sir. ତାପରେ ନେକ୍ସଟ ଦେଖ, ଅନୁଶୀଳନୀ 1B ଆମେ କରିବା। ଆଶା କରୁଛି ସମସ୍ତେ କନସେପ୍ଟଟି ଅଳ୍ପ ବହୁତ ବୁଝିପାରିଥିବ। ଏଠି କେବଳ ଓନ୍ଲି ଫର୍ମୁଲା ହିଁ ଥିଲା, ଆଉ କିଛି ନଥିଲା। ତାର ଗୋଟେ ଫର୍ମୁଲାଟି ଯେତେବେଳେ ଆମ କ୍ଲାସ୍ କମ୍ପ୍ଲିଟ୍ ହେବ, ତୁମକୁ ଗୋଟେ PDFରେ ଦେଇଦେବି। ତ ଫର୍ମୁଲା ସବୁଗୁଡ଼ା ଲେଖି ମନେ ରଖିଦେବ। ଡିମର୍ଗାନ ଲ ହେଉ କିମ୍ବା ସମଞ୍ଜସ୍ୟ ଅନ୍ତର ହେଉ, ସମସ୍ତ ଫର୍ମୁଲା ତୁମକୁ ମିଳିଯିବ। ଦେଖ, ଅନୁଶୀଳନୀ 1B, ଅନୁଶୀଳନୀ 1Bର ପ୍ରଥମ କ୍ୱେଶ୍ଚନ୍ ଦେଖ। ଏଠି ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ଆମେ ତାକୁ କିନ୍ତୁ ଭଲସେ ଡିସ୍କସନ୍ କରିକି ପଢ଼ିବା, ଆଉ ସେଥିପାଇଁ କିଛି ୱରିଡ୍ ହେବାର ବି ନାହିଁ। ଆଉ ଟିକେ ଯଦି ଭିଡ଼ିଓ ଲେନ୍ଦି ହେଉଛି, ଧୈର୍ଯ୍ୟର ସହିତ ଦେଖ, ଏପଟ ସେପଟ କରି ଅନାଅନି ଭିଡ଼ିଓ ପ୍ଲେ କରିଦେଇକି ୟୁଜୁଆଲି ପିଲାମାନେ ନୋଟିଫିକେସନ୍ ଓପନ୍ କରିଦେଉଛନ୍ତି କିମ୍ବା କ'ଣ ଏପଟ ସେପଟ କାମ କରୁଛନ୍ତି, ତ ସେମିତି ନ କରିକି ଭିଡ଼ିଓର ଧ୍ୟାନର ସହିତ ଦେଖ, କାରଣ 30 ମିନିଟ୍ରୁ 45 ମିନିଟ୍ ଭିଡ଼ିଓ ରହୁଛି, ଯାହାଫଳରେ ତୁମ ପୁରା ଭଲସେ କ୍ଲିୟର ହେଇଯିବ ଘରେ ବସିକି ଆରାମସେ। ତ ଦେଖ, ଅନୁଶୀଳନୀ 1Bର ପ୍ରଥମ 1 ନମ୍ବର ଆଇବିଟ୍ କ୍ୱେଶ୍ଚନ୍ କ'ଣ କହିଛି? ଇ ସେଟ୍ ଯଦି 1 2 3 4 5 ହେଲା, ଇ ସେଟ୍ ଯଦି 1 2 3 4 5 ହେଲା ଆଉ ଏସ୍ ସେଟ୍ ହେଲା କ'ଣ 2 4, ତାହେଲେ ଏସ୍ ଡ୍ୟାସ୍ କ'ଣ ହେବ? ତାହେଲେ ତୁମେ ନୋ ଡାଉଟ୍ ତୁମେ ଜାଣିଛ, ଏଇଟା ମୁଁ ଗୋଟେ ଉଦାହରଣ ଦେବା ପାଇଁ ତୁମକୁ ବୁଝାଉଛି। ଇ ସେଟ୍ ହେଲା କ'ଣ? 1 2 3 4 5। ଏସ୍ ସେଟ୍ ହେଲା କ'ଣ? ଓନ୍ଲି 2 4। ଏସ୍ ସେଟ୍ ହେଲା ଏଇ 2 4କୁ ନେଇକି ଏସ୍ ସେଟ୍ଟା ହେଇଛି। ତାହେଲେ ଏସ୍ ଡ୍ୟାସ୍ କ'ଣ ହେଇଯିବ? 1 3 ଆଉ 5, ଯେଉଁଟା ବଞ୍ଚିଗଲା, କାରଣ ଏସ୍ ଆଉ ଏସ୍ ଡ୍ୟାସ୍ର ମିଶ୍ରଣରେ ତ ହେଇଛି। ତାହେଲେ ଏସ୍ ଯଦି ଗଲା, ବାକି ଯାହା ରହିଲା ସେ ସବୁ ପଳେଇବେ ଏସ୍ ଡ୍ୟାସ୍କୁ। ତାହେଲେ ଆନ୍ସର୍ କ'ଣ ହେଇଯିବ? 1 3 5, because ଆମେ ଜାଣିଛୁ ଏସ୍ ଡ୍ୟାସ୍ ଇକ୍ୱାଲ୍ ଟୁ, ଯଦି ତୁମେ ଫର୍ମୁଲା ଅନୁସାରେ ଲେଖିବ, S dash equal to E minus S। E minus S ମାନେ କ'ଣ? 1 2 3 4 5 minus 2 4, that is equal to କେତେ ହେଇଗଲା? 1 3 5। ଆନ୍ସର୍ ପାଇଗଲେ? Yes sir. ତାପରେ ନେକ୍ସଟ ଦେଖ, ଏଇଟା କେଉଁଠି ଅଛି? 1 3 5। ତାପରେ ନେକ୍ସଟ ଇ ସେଟ୍ ହେଲା A B C D, T ହେଲା ଏ ବି, ତାହେଲେ ଟି ୟୁନିୟନ୍ ଟି ଡ୍ୟାସ୍ କେତେ ହେବ? ଆମେ ଜାଣିଛନ୍ତି ସେଠି କ'ଣ ପଢ଼ିଥିଲେ? A union A dash equal to E। ତାହେଲେ ସେମ୍ ଜିନିଷ, T union T dash equal to ମଧ୍ୟ ଇ ହେବ ଆନ୍ସର୍। ବୁଝିଗଲା ଆନ୍ସର୍?
ୟେସ୍ ସାର୍, ଆନ୍ସର୍ ହେବ କ'ଣ? ଇ। କେଉଁ ବିଟ୍ ଦେଇଛି? ଏ ବିଟ୍ ଦେଇଛି ଆନ୍ସର୍। ତାପରେ ନେକ୍ସଟ ଦେଖ, ଯଦି E equal to A B C D ହୁଏ, T is equal to A B ହେଲା, T intersection T dash same A intersection A dash କ'ଣ ଥିଲା? ଫାଇ। ଏଠି ମଧ୍ୟ ହେବ ଆନ୍ସର୍ ଫାଇ। ଡି ବିଟ୍ ହେଲା ଆନ୍ସର୍। ତାପରେ ନେକ୍ସଟ ଦେଖ I V bit question, A union A dash minus A dash intersection A equal to କେତେ? ଦେଖ, A union A dash is equal to E ଆଉ A dash intersection A equal to phi। ଏଠି ଜାଣିଲେ କ'ଣ? ଏଇଟା ହେଲା ଇ, ଏଇଟା ହେଲା phi, minus phi, that is କେତେ ହେବ? ଇ। ୟେସ୍ ସାର୍, କାରଣ ଏଇଟା ଥିଲା ଏ ଆଉ ୟୁନିୟନ୍ ଏ ଡ୍ୟାସ୍ ନେଲେ ଏଠି ଆମେ କରୁଥିଲେ ନା T union T dash is equal to E ଆଉ T intersection T dash is equal to phi ହେଉଥିଲା। ତାହେଲେ ଏ ୟୁନିୟନ୍ ଏ ଡ୍ୟାସ୍ କେତେ ହେବ? ଇ ହେଇଯିବ, ଆଉ A dash intersection A is equal to phi ହେଇଯିବ। ତାହେଲେ ଇ ରୁ ଫାଇ ଗଲେ ଆନ୍ସର୍ କେତେ ରହିବ ସାର୍? ଇ ହିଁ ରହିବ। ୟେସ୍ ସାର୍, ବୁଝିହେଲା? ତାପରେ ନେକ୍ସଟ ଦେଖ V bit question। V bit question କ'ଣ କହିଅଛି? E minus A dash, direct answer କରିବା। E minus A dash equal to, ଏଠି ଅପସନ୍ ଏପଟ ସେପଟ ହେଇଯାଇଛି କି? ନା, ଠିକ୍ ଅଛି। ଦେଖ, ଆର ଆନ୍ସର୍ ହେଲା ଇ ବିଟ୍। ତାପରେ ସେକେଣ୍ଡ କହିଛି କ'ଣ? E dash E minus A dash, that is equal to A, direct ହେଇଯିବ ଆନ୍ସର୍। ତାପରେ ନେକ୍ସଟ ଦେଖ VI bit। VI bit କହିଛି, କାରଣ ଏଇଟା ଥିଲା କ'ଣ? ପରିପୂରକ ପ୍ରକ୍ରିୟା, ମନେ ପଡ଼ୁଛି ତ? ଏଇଟା ଥିଲା ଇ ସେଟ୍, ଏଇଟା ଥିଲା ଏ, ଏଇଟା ଥିଲା ଏ ଡ୍ୟାସ୍। ମାନେ ଇରୁ ଯଦି ଆମେ ଏ ଡ୍ୟାସ୍ ମାଇନସ୍ କରିବା ତାହେଲେ କ'ଣ ବଞ୍ଚିବ? ଏ ହିଁ ବଞ୍ଚିବ। ତାପରେ ନେକ୍ସଟ ଦେଖ VI question, E minus A union E minus B, that is equal to କେତେ? ଦେଖ, ଇ ମାଇନସ୍ ଏ ଆମେ ଜାଣିଛନ୍ତି, ଇ ମାଇନସ୍ ଏ ରହିବ A dash union E minus B, that is equal to B dash। ଦେଖ, ଅଲରେଡ଼ି ଆନ୍ସର୍ କିନ୍ତୁ ସେମିତି ଫର୍ମରେ କିଛି ନାହିଁ। A dash union B dash ରେ ଯେହେତୁ ଫର୍ମ ଆନ୍ସର୍ ନାହିଁ, ତାହେଲେ that is equal to A dash union B dash also ଆମେ ଜାଣିଛନ୍ତି କ'ଣ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ସାର୍, ଏଇଟା କେଉଁଠୁ ଆନ୍ସର୍ ଆଣିଲେ? ଏ ଆନ୍ସର୍ଟା ଜଷ୍ଟ ଟିକେ ପୂର୍ବରୁ ଆମେ ପଢ଼ିଥିଲେ। ଏଇଠି ଦେଖ, A dash union B dash, ଏଇଠି ଦେଖ, A dash union B dash equal to A intersection Veer whole dash. କ'ଣ ଥିଲା? ଡିମର୍ଗାନ ନିୟମ। ଏଠି ଆମର ଡିମର୍ଗାନ ନିୟମଟି ପଡ଼ିଛି। ସାର୍, ଡିମର୍ଗାନ ନିୟମଟି କେମିତି ପଡ଼ିଲା ଆଉ ଥରେ ଯଦି ଆପଣ କହିଦିଅନ୍ତୁ ଭଲ ହେବ। ଦେଖ, ଇ ମାଇନସ୍ ଏ ହେଲା କ'ଣ? ଏ ଡ୍ୟାସ୍, ତୁମେ ଜାଣିଛ। ଇ ମାଇନସ୍ ବି କ'ଣ ହେଇଯିବ? ବି ଡ୍ୟାସ୍, ଏଟା ମଧ୍ୟ ଜାଣିଛ। ଆଉ ଦୁଇ ଜଣଙ୍କର ୟୁନିୟନ୍ ନେବା, ଦୁଇ ଜଣଙ୍କ ୟୁନିୟନ୍ ନେଲେ କ'ଣ ହେଇଯିବ? ଡିମର୍ଗାନ ନିୟମ ପକାଇଦେଲି, A dash union B dash equal to A intersection Veer whole dash. Next ଦେଖ V double I question। V double I question କ'ଣ କହିଛି? A dash intersection B dash। ଦେଖ, A dash intersection B dash equal to direct answer ପକାଇବା କ'ଣ? A union B dash। Direct De Morgan ନିୟମ ମୁଁ ପକାଇଦେଲି, ଆଉ ଏଥିପାଇଁ ତୁମକୁ ଆଉ କିଛି ବୁଝଉନି, କିଛି ଟିକେ ବୁଝିବାରେ ବି କିଛି ନାହିଁ। ଡାଇରେକ୍ଟ ଡିମର୍ଗାନ ନିୟମ ପଡ଼ିବ କ'ଣ? ଏ ୟୁନିୟନ୍ ବି ର ଡ୍ୟାସ୍। ଏଇଟା ବୋଧେ ହେଲା ଆନ୍ସର୍। ତାପରେ ନେକ୍ସଟ ଦେଖ V triple bit question। V triple I bit question କହିଛି କ'ଣ? A minus B union B minus A, that is equal to କ'ଣ? ଏ ଡେଲ୍ଟା ବି, ସାମଞ୍ଜସ୍ୟ ଅନ୍ତରର ନିୟମ। ତାପରେ କହିଛି କ'ଣ? A minus B union B minus A, କିନ୍ତୁ ଟିକେ ଅପସନ୍ ଟିକେ ଚେଞ୍ଜ କରିଦେଇଛି। ତାର ଆନ୍ସର୍ ମଧ୍ୟ କ'ଣ ହେବ? ମୁଁ କହିଥିଲି A union B minus A intersection B, କାରଣ ଆର ବି ନିୟମ କ'ଣ? ଇଏ ବି ହେଲା ସାମଞ୍ଜସ୍ୟ ଅନ୍ତରର ନିୟମ, ଇଏ ମଧ୍ୟ ହେଲା ସାମଞ୍ଜସ୍ୟ ଅନ୍ତରର ନିୟମ। ଆନ୍ସର୍ କ'ଣ ହେବ? A union B minus A intersection B। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର dash whole dash, that is equal କେତେ ହେଲା? A union A dash is equal to E, E dash equal to କେତେ ହେଇଯିବ? E dash is equal to phi। ବୁଝିହେଲାନି? ଆଉ ଥରେ କହିଦେବି। ଦେଖ, A union A dash is equal to କେତେ ହେଇଯିବ? କେବଳ ଇ। ତାପରେ ଦେଇଛି କ'ଣ? ଆଉ ଗୋଟେ ଡ୍ୟାସ୍ ଦେଇଛି, ଇ ଡ୍ୟାସ୍ is equal to କେତେ? E dash is equal to phi। ତାର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଲା ଆମର ଫାଇ। ତାପରେ ସେମିତି କ୍ୱେଶ୍ଚନ୍ କହିଛି କ'ଣ? ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ତାହେଲେ ଦେଖ, A dash union B dash equal to କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ର ପୁଣି ଆଉ ଗୋଟେ ଦେଇଛି କ'ଣ? ଡ୍ୟାସ୍। ତାହେଲେ ଦେଖ, ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର dash is equal to A union B। Direct answer କ'ଣ ଲେଖିବା? ଏ ୟୁନିୟନ୍ ବି। ଏଇଟା ହେଲା ଆନ୍ସର୍। ନେକ୍ସଟ କହିଛି X double I question, A union B dash, A union B ର dash, that is equal to କେତେ ହେଇଯିବ? A dash intersection B dash। ଏଇଟା ହେଲା ଆମର direct answer, A dash intersection B dash। ଦେଖ, 1 ନମ୍ବର କ୍ୱେଶ୍ଚନ୍ଟି ସବୁଗୁଡ଼ାକ ତୁମକୁ ଡିଟେଲ୍ ଏକ୍ସପ୍ଲେନେସନ୍ ସହିତ ବୁଝେଇଦେଲି। ତାପରେ କରିବା 2 ନମ୍ବର କ୍ୱେଶ୍ଚନ୍। ଦେଖ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛିକରି ଲେଖ।
ତାହେଲେ ଦେଖ, ଫାର୍ଷ୍ଟ ଉକ୍ତିଟି କ'ଣ କହିଛି? A minus B union B minus A equal to A union B minus B, sorry, A intersection B। ଏଇଟା ଠିକ୍ ଉକ୍ତିଟି। କାହିଁକି? ଏଇଟା ହେଲା ଏ ଡେଲ୍ଟା ବିର ସାମଞ୍ଜସ୍ୟ ଅନ୍ତରର ସୂତ୍ର ଦୁଇଟାଙ୍କ। ତାହେଲେ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ତାପରେ ନେକ୍ସଟ ଦେଖ, double I question, A delta B equal to B delta A। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, କାହିଁକିନା ସମସ୍ୟା ଅନ୍ତର କ୍ରମ ବିନିମୟ ନିୟମ ପାଳନ କରିଥାଏ। ତାପରେ ନେକ୍ସଟ କହିଛି କ'ଣ? ଟ୍ରିପଲ୍ ବି କ୍ୱେଶ୍ଚନ୍ଟି କହିଛି A union B dash equal to A dash union B dash। କାହିଁକି ନା ଉତ୍ତରଟି ଭୁଲ। ଯଦି ଏ ୟୁନିୟନ୍ ବିର whole dash is equal to A dash intersection B dash ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଯେହେତୁ ଇଣ୍ଟରସେକ୍ସନ୍ ଦେଇନି, ତାହେଲେ ଏଇଟା ଭୁଲ ଉକ୍ତି। ତାପରେ ନେକ୍ସଟ କହିଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ନା ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ଏଇଟା ହେଲା ଆମର ଠିକ୍ ଉକ୍ତିଟି ଅଛି। ତାପରେ ନେକ୍ସଟ ଦେଖ କ'ଣ କହିଛି। ଭି ବିଟ୍ କହିଛି କ'ଣ? କ୍ୱେଶ୍ଚନ୍ କହିଛି କ'ଣ? Phi dash is equal to E। ଏଇଟା ମଧ୍ୟ ଠିକ୍ ଉକ୍ତି। ତାପରେ ନେକ୍ସଟ କହିଛି କ'ଣ? E dash is equal to phi। ଏଇଟା ମଧ୍ୟ ଠିକ୍ ଉକ୍ତି। ତାପରେ ନେକ୍ସଟ କହିଛି କ'ଣ? A union A dash is equal to phi। ଏଇଟା ହେଲା ଭୁଲ ଉକ୍ତି। କାହିଁକିନା ଆମେ ଜାଣିଛନ୍ତି କ'ଣ? A union A dash is equal to E। ଏଠି ମଧ୍ୟ କହିଛି କ'ଣ? A intersection A dash is equal to E। ନା, ଏଇଟା ମଧ୍ୟ ଭୁଲ ଉକ୍ତି। କାହିଁକି ଆମେ ଜାଣିଛନ୍ତି A intersection A dash is equal to phi। ତାପରେ ନେକ୍ସଟ କହିଛି କ'ଣ? A union A ଡ୍ୟାସ୍ର ଡ୍ୟାସ୍। ତାହେଲେ ଦେଖ, A union A dash, that is equal to E, E dash is equal to phi। ତାହେଲେ ଏ ଉକ୍ତିଟି କ'ଣ ଅଛି? ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ଏଇଟା ଆନ୍ସର ଫାଇ ହେବା କଥା। ଏଠି କହିଛି କ'ଣ? A intersection A dash, A intersection A dash is equal to phi, phi dash is equal to କ'ଣ ହେବ? Phi dash is equal to E ହେବା କଥା, କିନ୍ତୁ ଆନ୍ସର ଦେଇଛି ଫାଇ। ତାହେଲେ ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ବୁଝିହେଲା? ଏ ଉକ୍ତିଟି ମଧ୍ୟ କ'ଣ ଅଛି? ଭୁଲ ଅଛି। ଠିକ୍ ଭୁଲ ଦର୍ଶାଇଦେଲି। ତାପରେ ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ୍। ଦେଖ, 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଅଛି? ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ମାନେ କ'ଣ? ଏଇଟା ଦେଇଛି I bit question, E equal to Z। ତାହେଲେ ଇ ଇକ୍ୱାଲ୍ ଟୁ ଜେଡ୍ ମାନେ ବ୍ୟାପକ ସେଟ୍ଟି ହେଲା ଜେଡ୍। ତାହେଲେ ଦେଖ, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କରିବ। ଦେଖ, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କରିବା। ତାହେଲେ ଯୁଗ୍ମ ସଂଖ୍ୟା କ'ଣ? 2, 4, 6, 8, 10, ଏଗୁଡ଼ା ସବୁ ହେଲା ଯୁଗ୍ମ ସଂଖ୍ୟା, ଜାଣିଛନ୍ତି। ତାହେଲେ ଦେଖ, ଇ ଇକ୍ୱାଲ୍ ଟୁ ଜେଡ୍। ତାହେଲେ ଦେଖ, ସମସ୍ତ ଯୁଗ୍ମ ସଂଖ୍ୟା ସେଟ୍କୁ ମନେକର ମୁଁ ନେଉଛି କ'ଣ? ଏ। ମନେକର ସମସ୍ତ ଯୁଗ୍ମ ସଂଖ୍ୟା ସେଟ୍ ହେଲା କ'ଣ? ମନେକର ଏ। ଯଦି ସମସ୍ତ ଯୁଗ୍ମ ସଂଖ୍ୟା ସେଟ୍ ଏ ନେଲି, ତାହେଲେ ଦେଖ କ'ଣ ରହିବ? A equal to 0, start ହେବ ପ୍ଲସ୍ ମାଇନସ୍, କାରଣ -2 ବି ରହିବ। ଗୋଟେ ସଂଖ୍ୟା ରେଖା ଯଦି ଆମେ ନେବା, ଏପଟେ ଯେମିତି ଜିରୋରୁ ଷ୍ଟାର୍ଟ ହେଲେ 1, 2, 3, 4 ରହୁଛି, ଏଠି ମଧ୍ୟ -1, -2, -3 ରହୁଛି। -2 ମଧ୍ୟ ଯୁଗ୍ମ, +2 ମଧ୍ୟ ଯୁଗ୍ମ, -4 ମଧ୍ୟ ଯୁଗ୍ମ, +4 ମଧ୍ୟ ଯୁଗ୍ମ। ଜାଣିଛ? Yes sir. ତାପରେ ନେକ୍ସଟ ଦେଖ, plus minus 2 and plus minus 4 and plus minus 6 and plus minus 8 dot dot infinite ଯାଏ। ନେକ୍ସଟ ଦେଖ, ଏଇଟା ହେଲା କ'ଣ? ଯୁଗ୍ମ ସଂଖ୍ୟା। ଏତିକିରେ ସରିନି। କହିଛି କ'ଣ? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ପରିପୂରକ ମାନେ କ'ଣ? ଏଇଟା ଯଦି ଏ ହେଲା ଯୁଗ୍ମ ସଂଖ୍ୟା, ବାହାର କରିବାର ଅଛି କ'ଣ? ଏ ଡ୍ୟାସ୍। ଏ ଡ୍ୟାସ୍ ମାନେ ତାର ଠିକ୍ ଅଲଟାଟା, ମାନେ କ'ଣ? A union A dash equal to E। ତାହେଲେ ଅଲରେଡ଼ି ଏ ପାଇଗଲେ, ତାହେଲେ ବାହାର କରିବାର କ'ଣ ଅଛି? ଇ ବାହାର କରିବାର ଅଛି। ସରି, ଅଲରେଡ଼ି ଆମେ ଏ ଜାଣିଛନ୍ତି, ଇ ଜାଣିଛନ୍ତି, ଏ ଡ୍ୟାସ୍ ବାହାର କରିବାର ଅଛି। ତାହେଲେ ଦେଖ, A dash equal to E minus A, that equal to କେତେ ରହିବ? ଦେଖ, ଇ ମାଇନସ୍ ଏ ଜାଗାରେ ଆମେ କ'ଣ ଲେଖିବା? ଜେଡ୍ ମାଇନସ୍ ଏ, କାରଣ ଏଠି କ୍ୱେଶ୍ଚନ୍ ଅଲରେଡ଼ି ଦେଇଛି ଇକ୍ୱାଲ୍ ଟୁ ଜେଡ୍। ତାହେଲେ Z minus A equal to Z ମାନେ କ'ଣ? ସମସ୍ତ ସଂଖ୍ୟା ରଖିଥିବା ସମସ୍ତ ସଂଖ୍ୟା। ତାହେଲେ ଦେଖ, ସମସ୍ତ ସଂଖ୍ୟା ମାନେ କ'ଣ? 0, plus minus 1, plus minus 2, plus minus 3, plus minus 4, ସମସ୍ତ ପୂର୍ଣ୍ଣ ସଂଖ୍ୟା, plus minus 5 to dot dot infinite ଯାଏ। ମାଇନସ୍ କରିବା କ'ଣ? ମାଇନସ୍ କରିବା କେବଳ ଏ କୁ। ଏ କ'ଣ ରହୁଛି? 0, plus minus 2, plus minus 4 and plus minus 6 and plus minus 8 infinite ଯାଏ। ବୁଝିହେଲା? ତାହେଲେ ବଞ୍ଚିଗଲା କ'ଣ? ଏଇଠି ଥିଲା ଦେଖ, 1, 2, 3, 4, 5 ଅଛି, ସବୁ ଆସ୍ତେ ଅଛନ୍ତି। ଏଠି କେବଳ ଅଛନ୍ତି କ'ଣ? 2, 4, 6, 8 ଅଛନ୍ତି। ତାହେଲେ ବଞ୍ଚିଗଲେ କ'ଣ? 1, 3, 5, କେବଳ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ବଞ୍ଚିଗଲେ। ତାହେଲେ ଆନ୍ସର୍ କ'ଣ ହେବ? That is equal to 0 ବି ମଧ୍ୟ ମାଇନସ୍ ହେଇଗଲା। ଆନ୍ସର୍ ଆମର ବଞ୍ଚିଗଲା plus minus 1, plus minus 3, plus minus 5, Plus minus 7 to infinite। ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍ ହେଇଗଲା। ବୁଝିଗଲେ? ଏଇଟା ହିଁ ଆମର ଆନ୍ସର୍। ଏମାନେ ସମସ୍ତେ କ'ଣ ରହିଲେ? ଏମାନେ ସମସ୍ତେ ଅଯୁଗ୍ମ ସଂଖ୍ୟା ସେଟ୍। ଅଯୁଗ୍ମ ସଂଖ୍ୟା ଲେଖିବାର ନାହିଁ। ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାର କରିଥିଲେ, ଆମେ ମଧ୍ୟ ଆନ୍ସର୍ ବାହାର କରିଥିଲେ। ନେକ୍ସଟ ଦେଖ, ଡବଲ୍ ବିଟ୍ କ୍ୱେଶ୍ଚନ୍। ଯଦି କିଏ ଲେଖିନ, ଜଲ୍ଦି ସ୍କ୍ରିନସଟ୍ ନେଇଯାଅ। ତାକୁ ମୁଁ ଲିଭେଇଲି। ଡବଲ୍ ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? E minus A equal to B ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ନିର୍ଣ୍ଣୟ କର। ନେକ୍ସଟ ଦେଖ, ଡବଲ୍ ଏ କ୍ୱେଶ୍ଚନ୍ ଦେଇଛି କ'ଣ? ଏଇଟା ହେଲା ଇ ମନେକର, ଏଇଟା ହେଲା କହିଛି E minus A equal to B। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଇ। ପ୍ରଥମେ ବାହାର କରିବାର ଅଛି କ'ଣ? B intersection A, B intersection A, B intersection A that is equal to phi। ତୁମେ ଜାଣିଛ B intersection A is equal to phi, କାରଣ ତାଙ୍କ ମଧ୍ୟରେ କିଛି ସମାନତା ନାହିଁ। ଆଉ B union A, B union A is equal to E, କାରଣ ଏ ଦୁଇଟା ମିଶାଇଦେଲେ, ଏ ଆଉ ବିକୁ ମିଶାଇଦେଲେ ଇ ଆମର ବାହାରିବ। ବୁଝିହେଲା? Triple B question. Triple B question କ'ଣ କହିଛି? ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଆଉ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନଙ୍କ ସଂଖ୍ୟା ସ୍ଥିର କର। ତାହେଲେ ଦେଖ, ଏଇଟା ହେଲା ଇ ସେଟ୍, ମାନେ ବ୍ୟାପକ ସେଟ୍ ଇ। ଏଇଟା ହେଲା ସେଟ୍ ଏ, ଏଇଟା ତାହେଲେ ପରିପୂରକ ସେଟ୍, ମନେକର ତା ନାଁ ଦିଆହେଲା ଏ ଡ୍ୟାସ୍। ତାହେଲେ ଦେଖ, ଏଇଠି କେତୋଟି ଉପାଦାନ ଅଛନ୍ତି? ଏଇଠି ଅଛନ୍ତି ପାଞ୍ଚଟି ଉପାଦାନ, ଏଇଠି ଅଛନ୍ତି ଛଅଟି ଉପାଦାନ। ତାହେଲେ ବ୍ୟାପକ ସେଟ୍ଟା କେତୋଟି ଉପାଦାନ ହେବ? 6 5 11, ଡାଇରେକ୍ଟ ବାହାରୁଛି। ତାହେଲେ ଦେଖ, ଏ ବାର is equal to ଦେଇଛି କେତେ? ପାଞ୍ଚଟି ଉପାଦାନ ଏବଂ ଏ ଡ୍ୟାସ୍ ଇକ୍ୱାଲ୍ ଟୁ ଛଅଟି ଉପାଦାନ। E equal to A plus A ଡ୍ୟାସ୍ର ବାର। କାହିଁକି ଏ ଡ୍ୟାସ୍ର ବାର ଦିଆଯାଉଛି? କାରଣ ଯଦି ମାଇନସ୍ ବି ଥାନ୍ତା, ମାଇନସ୍ କେବେ କାଉଣ୍ଟ ହେବ ନାହିଁ, ଅଲୱେଜ୍ ଏଇଟା ପ୍ଲସ୍ରେ ହିଁ ବାହାରିବ, ସେଥିପାଇଁ ଏଠି ବାର ଦିଆହେଉଛି। That is equal to 5 plus 6, that is equal to 11। ତାହେଲେ ରହିବ କେତୋଟି ଉପାଦାନ? 11ଟି ଉପାଦାନ। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ହେଇଛି କ'ଣ? ଉଦାହରଣ ଦେଇ ଦର୍ଶାଅ ଯେ ସମଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତାହେଲେ ଦେଖ, ଉଦାହରଣ ଦେଇ ଆମର ଦର୍ଶାଇବାର ଅଛି କ'ଣ? ସମଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତାହେଲେ ଦେଖ, ଫାର୍ଷ୍ଟ ନେଇଯିବା କିଛି ଏର କିଛି ଏ ସେଟ୍ କିଛି ନେଇଯିବା, ବି ସେଟ୍ ନେଇଯିବା ଆମର। ତାପରେ A delta B is equal to B delta A ବାହାର କରିବାର ଅଛି। ଦେଖ, କାରଣ ସମଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ତା ନିୟମଟି କ'ଣ? A delta B equal to B delta A। First କାମ ରହିବ କ'ଣ? LHS ରହିବ ଏ ଡେଲ୍ଟା ବି ବାହାର କରିବା, RHSରେ ବି ଡେଲ୍ଟା ଏ ବାହାର କରିବା। ଆଉ ଦୁଇ ଜଣଙ୍କର ଆମେ କ'ଣ ଦେଖିବା, ଇକ୍ୱାଲ୍ ହେଉଛନ୍ତି କି ନାହିଁ। ତ ସେଥିପାଇଁ ପ୍ରଥମେ ଏ ସେଟ୍ କିଛି ଗୋଟେ ନେବାକୁ ପଡ଼ିବ, ବି ସେଟ୍ କିଛି ନେବା। ତ ମନ ଇଚ୍ଛା କିଛି ବି ନେଇପାର, ସେଇଟା କିଛି ନୋ ଡାଉଟ୍। ଦେଖ, ମନେକର ଏଠି ଲେଟ୍ ମନେକର ମାନେ ମୋ ହିସାବରେ ନେଉଛି, ତୁମେ ତୁମ ହିସାବରେ ନେଲେ ବି ଆନ୍ସର୍ ସେମ୍ ହିଁ ବାହାରିବ। ତ ସାର୍ ନେଇଛନ୍ତି ଏଇ ଉପାଦାନ ଗୁଡ଼ିକ, ସେଇ ଉପାଦାନ ନେବି କି ସେମିତି କିଛି ବାଧ୍ୟତା ନାହିଁ। ତାହେଲେ ଲେଖ, ମନେକର A equal to 1 2 3 4, ତାହେଲେ B equal to 4 5 6। ସେଇଭଳି ଭାବରେ ପ୍ରଥମେ ବାହାର କରିବାର ଅଛି କ'ଣ? LHS। LHS equal to କ'ଣ ବାହାରିବ? ଏ ଡେଲ୍ଟା ବି। ଦେଖ, ତାହେଲେ ଏ ଡେଲ୍ଟା ବିର ଫର୍ମୁଲା ଫାଷ୍ଟ ପୁଟ୍ କରିଦେବ। ଏ ଡେଲ୍ଟା ବିର ଫର୍ମୁଲା ଦୁଇଟି ଫର୍ମୁଲା ଥିଲା, ଯେକୌଣସି ଗୋଟେ ଫର୍ମୁଲା ନେଲେ ଚଳିବ। ତ ଫାଷ୍ଟ ଫର୍ମୁଲା କ'ଣ ନେଇଯାଉଛି? A minus B union B minus A। ମାନେ କ'ଣ ଆମେ ଥିଲା ନା ଦୁଇଟି ସେଟ୍ର ଡିଫରେନ୍ସ, ଏ ଉପାଦାନ ଆଉ ଏ ଉପାଦାନକୁ ନେଇକରି କ'ଣ ହେଉଥିଲା? ଏ ଡେଲ୍ଟା ବି ବାହାରୁଥିଲା। ଏଇଟା ଥିଲା ଏ ବି ସେଟ୍, ମନେ ପକାଅ। ହଁ, ୟେସ୍ ସାର୍, ମନେ ପଡ଼ିଗଲା। ଏ ମାଇନସ୍ ବି, ଏଇଟା ଥିଲା ଆମର ଏ, ଏଇ ପାର୍ଟଟା ଥିଲା କ'ଣ? ଏ ମାଇନସ୍ ବି। ଏଇ ପାର୍ଟଟା ଥିଲା ଆମର କ'ଣ? ବି ମାଇନସ୍ ଏ। ଆଉ ଦୁଇ ଜଣଙ୍କର ୟୁନିୟନ୍ ହିଁ ନେଲେ ଆମେ କ'ଣ ବାହାର କରୁଥିଲେ? ଦୁଇ ଜଣଙ୍କ ୟୁନିୟନ୍ କରିଥିଲେ ଆମେ ପାଇଯାଉଥିଲେ A delta B। That is equal to ପ୍ରଥମ କାମ ହେଲା କ'ଣ? ଏ ମାଇନସ୍ ବି କରିବା। ଏ ମାଇନସ୍ ବି କରିବାକୁ ହେଲେ 1 2 3 4 minus 4 5 6 union B minus A, union B minus A ମାନେ 4 5 6 minus 1 2 3 4। ବୁଝିଲେ? ତାହେଲେ ଦେଖ, that equal to ଏର ଥିବା କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି? ଦେଖ, 4 ଅଲରେଡ଼ି ଅଛି, କେବଳ ନାହାନ୍ତି କିଏ? ଆନ୍ସର୍ ହେବ 1 2 3, 1 2 3। ୟୁନିୟନ୍ ବିର ଥିବା କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି? 4 ତ ଅଛି, କେବଳ 5 6 ନାହାନ୍ତି। ତାହେଲେ ଦେଖ, ଆନ୍ସର୍ କ'ଣ ହେଇଗଲା? 1 2 3 5 6। ଏଟା ପାଇଗଲେ କ'ଣ? ଏ ଡେଲ୍ଟା ବିର ଆନ୍ସର୍। ସେଇଭଳି ଭାବରେ ବି ଡେଲ୍ଟା ଏର ଆନ୍ସର୍ ପ୍ରଥମେ ବାହାର କରିବା। ଏ ଡେଲ୍ଟା ମିଳିଗଲା, ତାପରେ ବାହାର କରିବା କ'ଣ? B delta A। B delta ଏର ଫର୍ମୁଲା କ'ଣ ରହିବ? That is equal to B minus A union A minus B। କାରଣ ଫର୍ମୁଲାଟି କ'ଣ ହେଇଯିବ? ଓଲଟିଯିବ। ଯେହେତୁ ବି ଡେଲ୍ଟା ଏ ହେବ B minus A union A minus B। Accordingly formula ଆମେ ପୁଟ୍ କରିଦେବା ଭ୍ୟାଲୁ ଗୁଡ଼ିକ। ତାହେଲେ ବି କେତେ ଅଛି? 4 5 6 minus 1 2 3 4 union A କେତେ ଅଛି? 1 2 3 4 minus 4 5 6। ତାହେଲେ ଦେଖ, that equal to 4 5 6ରୁ 1 2 3 4 ଗଲେ କେତେ ରହିବ? କାରଣ ଦେଖ, ଏର ବିର ଥିବା କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି? କେବଳ 5 6 ହିଁ ବିରେ ନାହାନ୍ତି, କେବଳ 5 6 ହିଁ ଏରେ ନାହାନ୍ତି। ତାହେଲେ ଦେଖ, ଡାଇରେକ୍ଟ ଆନ୍ସର୍ ହେବ କ'ଣ? 5 6 union 1 2 3 4 minus 4 5 6। ତାହେଲେ ଦେଖ, ଏରେ ଥିବା କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି? ଏରେ ଥିବା 1 2 3 ବିରେ ନାହାନ୍ତି। That is equal to ଦୁଇ ଜଣଙ୍କର ୟୁନିୟନ୍ ନେଇଗଲେ, ଆରେଞ୍ଜ କରି ଡାଇରେକ୍ଟ ଲେଖିଦେଉଛି 1 2 3 5 6। ଏଇଟା ହେଇଗଲା କ'ଣ? ବି ଡେଲ୍ଟା ଏର ଆନ୍ସର୍। ତାହେଲେ ଦେଖ, ଦୁଇଟି ଯାକ ଆନ୍ସର୍ ସେମ୍ ଅଛି ନା ନାହିଁ? ୟେସ୍ ସାର୍, ଦୁଇଟି ଯାକର ଆନ୍ସର୍ ଆମର ସେମ୍ ହିଁ ଅଛି। Hence LHS equal to RHS prove ହେଇଗଲା। Yes sir. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ନମ୍ବର କ୍ୱେଶ୍ଚନ୍ କହିଛି, ଯଦି ବ୍ୟାପକ ସେଟ୍ E equal to A B C D E F G H ହୁଏ ଏବଂ A is equal to A B C ହୁଏ, C equal to B F G H ହେଲେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। A union B dash, sorry, ଏଠି ମିଷ୍ଟେକ୍ରେ ସି ଲେଖା ହେଇଛି, ଏଇଟା ହେବ B, B equal to B F G H। Printing mistake ହେଇଯାଇଛି, that is equal to B, not C। କାରଣ ଏଠି ଦେଖ, କୌଣସି ଜାଗାରେ ସିର ପ୍ରଶ୍ନ ହିଁ ଉଠୁନି। ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ପ୍ରୁଭ୍ କରିବା। ଫାର୍ଷ୍ଟ I bit question ଦେଇଛି କ'ଣ? A union B dash equal to A dash intersection B dash। LHS RHS ଯେପରି ଭାବରେ ଆମେ ପ୍ରୁଭ୍ କରିଥିଲେ, ସେଇଭଳି ଭାବରେ ପ୍ରୁଭ୍ କରିବା। ପ୍ରଥମେ ଲେଖିଦେଉଛି LHS। LHS equal to କ'ଣ? A union B dash। ତାହେଲେ ଦେଖ, A union B dash equal to ମୁଁ ଚାହିଁଲେ ଏପରି ଲେଖିପାରିବି କି E minus A union B। Sir, କ'ଣ ପାଇଁ ଏମିତି ଲେଖିବେ? କାହିଁକିନା ଆମେ ଜାଣିଛନ୍ତି, ଟିକେ ପୂର୍ବରୁ ଆମେ ପଢ଼ିଥିଲେ କ'ଣ? A dash equal to E minus A। ଯଦି ଏ ଡ୍ୟାସ୍ ଜାଗାରେ ମୁଁ ନେଉଛି ଏ ୟୁନିୟନ୍ ବି ଡ୍ୟାସ୍, ତାହେଲେ ତାହେଲେ ମଧ୍ୟ ହେବ ଇ ମାଇନସ୍ ଏ ଡ୍ୟାସ୍ ଜାଗାରେ କ'ଣ ନେଇଯିବି? ଏ ୟୁନିୟନ୍ ବି। କାରଣ ଏଇଟା ହେଲା ଏର ଭ୍ୟାଲୁ, ଏ ଡ୍ୟାସ୍ ନିଆ ହେଇଥିଲା, ତେଣୁ ଆନ୍ସର୍ ହେଉଥିଲା ଇ ମାଇନସ୍ ଏ। ଯେହେତୁ ଏ ୟୁନିୟନ୍ ବି ଅଛି, ତାହେଲେ ଆନ୍ସର୍ କ'ଣ ହେବ? E minus A union B। ଏଇଟା ହେଲା କ'ଣ? ଫାର୍ଷ୍ଟ ଫର୍ମୁଲା। ଏଇଟା ଟିକେ ମନେ ରଖିବାକୁ ତୁମକୁ ମଧ୍ୟ ପଡ଼ିବ। ଏଇଟା ମଧ୍ୟ କ୍ୱେଶ୍ଚନରେ ମଧ୍ୟ କନସେପ୍ଟ କ୍ଲାସ୍ଟା ମଧ୍ୟ ତୁମକୁ ବୁଝେଇଥିବି। ତାପରେ ନେକ୍ସଟ ଦେଖ, that equal to E already ଆମେ ଜାଣିଛୁ କ'ଣ? A B C D E F G H, ମାନେ କ'ଣ? ସମସ୍ତ ସେଟ୍ ରହିବେ, minus A union B। A union B ମାନେ କ'ଣ? ଏ ଜାଗାରେ କ'ଣ ରହିଲା? A B C union B F G H। ବୁଝିହେଲା? Yes sir. ଦେଖ, that equal to A B C D E F G H minus A B C union B F G H। ଯଦି ଦୁଇ ଜଣଙ୍କର ୟୁନିୟନ୍ ନେବି, ତାହେଲେ ଆନ୍ସର୍ କ'ଣ ରହିବ? ଏ ବି ସି, ବି ଆଉ ଯିବନି, ଏଫ୍ ଜି ଏଚ୍। ଏଇଟା ହେଲା ତାଙ୍କର ଆନ୍ସର୍। ବୁଝିଲା? That is equal to, ଦେଖ, A B C D E F G H ରୁ ମାଇନସ୍ କରିବାର ଅଛି କ'ଣ? A B C F G H। ତ ଦେଖ, ଏଇଠି ଥିବା କେଉଁ ଉପାଦାନ ଗୁଡ଼ିକ ଏଠି ନାହାନ୍ତି? ଏଠି ଥିବା କେବଳ ଡି ଇ ଉପାଦାନ ଗୁଡ଼ିକ ଏଠି ନାହାନ୍ତି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଡି ଇ। ଏଇଠି ଆମର ମିଳିଗଲା କ'ଣ? LHS। Next ଆମେ RHS ବାହାର କରିବା, A dash intersection B dash। ତ ଚାହିଁଲେ ଏଠି 5 ନମ୍ବର ଯେଉଁ ମୁଁ ତୁମକୁ କରେକ୍ସନ୍ ବି କରିଥିଲି, ବି ଲେଖିଥିଲି equal to F G F, sorry, B is equal to B F G H। ନ ଚାହିଁଲେ ବି ତୁମେ ଏଠି ଡାଇରେକ୍ଟ ବିର ମଧ୍ୟ ଭ୍ୟାଲୁ ବାହାର କରିପାରିବ। ସାର୍, ବିର ଭ୍ୟାଲୁ ବାହାରିବ କରି ମାନେ କ'ଣ? ବି is equal to କ'ଣ ହେଇଯିବ? ଡି ଇ ହେଇଯିବ। Sir, B is equal to D E କିପରି ହେବ? କିନ୍ତୁ ଦେଖ, ଏଠି A B C D E F G H ଅଛି, ଏଠି ଅଛି ଏ ହେଲା ଏ ବି ସି। ଯଦି ସି ଏଠି ବି ଏଫ୍ ଜି ଏଚ୍ ଯାଉଛି, ତାହେଲେ ବଞ୍ଚିଗଲା କ'ଣ? ବଞ୍ଚିଗଲା କେବଳ D E, that is equal to B। ତ ସେଠି ବି ନେଇକି ମଧ୍ୟ ତୁମେ ଆନ୍ସର୍ ଏଠି ତୁମେ ବାହାର କରିପାରିବ। ଆନ୍ସର୍ ଟିକେ ଡିଫରେନ୍ସ ହେବ। ଯଦି ସେମିତି ବି କେଉଁ ପିଲା କରିଥିବ, ତାହେଲେ ମଧ୍ୟ ଠିକ୍। କାରଣ ମୋତେ ଏଠି ଲାଗୁଛି ଯେହେତୁ ଏଠି ସିଟା ଭୁଲରେ ବୋଧେ କରେକ୍ସନ୍ କରିବାକୁ, ମାନେ ଭୁଲରେ ସେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଏ, ଏଇଟା ରିଲେଟେଡ୍ ରହୁଛି ବେଶୀ, ବି ରହିଲେ ହିଁ ଆପ୍ରୋପ୍ରିଏଟ୍ ରହିବ। ଯଦି କିଏ ପିଲା ବିକୁ ଯଦି ଡି ନେଇକି ମଧ୍ୟ କରିଛ, ତାହେଲେ ମଧ୍ୟ ସେଇଟା ଆନ୍ସର୍ଟି ଠିକ୍ ଅଛି। ତାପରେ ନେକ୍ସଟ ଦେଖ, RHS ବାହାର କରିବା। RHS equal to A dash intersection B dash, that equal to A dash ଜାଗାରେ ଆମେ ପୁଟ୍ କରିବା କ'ଣ? E minus A intersection E minus B। ବୁଝିଲା? ୟେସ୍ ସାର୍। କାହିଁକିନା ଆମେ ଜାଣିଛନ୍ତି A dash equal to E minus A। ଏଇଠି ମଧ୍ୟ ତ ମୁଁ ଜଷ୍ଟ ଟିକେ ଆଗରୁ ମଧ୍ୟ ବୁଝେଇଥିଲି। ତାହେଲେ ଦେଖ, ସେ ଅନୁସାରେ ଇ is equal to କେତେ? A B C D E F G H minus A is equal to କ'ଣ? A B C intersection E minus B, A B C D E F G H minus B F G H। ବୁଝିଗଲା? Yes sir. That equal to A B C D E F G H ରୁ ଏ ବି ସି ଗଲେ ବଞ୍ଚିଲା କ'ଣ? D E F G H। ସେଇଭଳି ଭାବରେ ଏଠି ମଧ୍ୟ A B C D E F G H ରୁ ବି ଏଫ୍ ଜି ଏଚ୍ ଗଲେ, ବି ଏଫ୍ ଜି ଏଚ୍ ଗଲେ ବଞ୍ଚିଲା କ'ଣ? ଏ ସି ଡି ଇ ବଞ୍ଚିଲା। ବୁଝିଲା? Yes sir. ଦେଖ, ରାଇଟ୍ ମୁଁ କରିଦେଉଛି ଆନ୍ସର୍। ତାହେଲେ A B C D E F G H ରୁ ମାଇନସ୍ କଲି ଏ ବି ସି, ରହିଲା D E F G H। Intersection ଏଠି ମଧ୍ୟ ମାଇନସ୍ କରିବା ଦ୍ୱାରା ଆମର ବଞ୍ଚିଗଲା କ'ଣ? B F G H, B F G H କଟିଗଲା, ଆମର ରହିଲା କ'ଣ? ଏରେ ଥିବା କେଉଁ ଉପାଦାନ, ଇରେ ଥିବା କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି? ଇରେ ଥିବା ଏ ବି ତ ଅଛି, ସି ଡି ଇ ବିରେ ନାହାନ୍ତି, ବାକି ସମସ୍ତ ଉପାଦାନ ଗୁଡ଼ିକ ଅଛନ୍ତି। ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ ନେଇଗଲେ ଆନ୍ସର୍ କ'ଣ ରହିବ? ଡି ଇ। ଦୁଇ ଜଣ ଜାଗାରେ କ'ଣ ଅଛି? କମନ୍ ଅଛି। ତାହେଲେ ଦେଖ, ଏଇଟା ହେଇଗଲା ଏଲ୍ ଏଚ୍ ଏସ୍, ଏଇଟା ହେଇଗଲା ଆମର ଆର୍ ଏଚ୍ ଏସ୍, ଦୁଇଟାଙ୍କ proved. Hence LHS equal to RHS proved ହେଇଗଲା। Yes sir. Next ଦେଖ, ଡବଲ୍ ବିଟ୍ କ୍ୱେଶ୍ଚନ୍। ଯଦି ଲେଖିନ, ସ୍କ୍ରୋଲ୍ କରୁଛି, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଡବଲ୍ ବିଟ୍ କ୍ୱେଶ୍ଚନ୍ କ'ଣ ଅଛି? କ'ଣ? A intersection B dash equal to A dash union B dash। ପ୍ରଥମ କରିବାର ଅଛି କ'ଣ? LHS। LHS equal to A intersection B dash, that is equal to E minus A intersection B, that equal to E ଜାଗାରେ ଡାଇରେକ୍ଟ ଭ୍ୟାଲୁ ପକାଇଦେବା, A B C D E F G H minus A intersection B। A କେତେ ଅଛି? A B C। Intersection B କେତେ ଅଛି? B F G H, that equal to A B C D E F G H, ଏଟା ହେଲା ଇ ମାଇନସ୍ ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ ନେଇଗଲେ କ'ଣ ରହିବ? ଏ ବି ସି ଏବଂ ବି ଏଫ୍ ଜି ଏଚ୍ ଭିତରେ କମନ୍ କିଏ ଅଛି? କେବଳ ବି ହିଁ କମନ୍ ଅଛି। ଇଣ୍ଟରସେକ୍ସନ୍ ହେଲେ ଆନ୍ସର୍ ରହିବ B, that equal to A B C D E F G H ରୁ ବି ମାଇନସ୍ ରହିଲେ ଆନ୍ସର୍ କ'ଣ ରହିବ? A C D E F G H, କେବଳ ବିଟା କଟିଯିବ। ବୁଝିହେଲା? ଏଇଟା ହେଲା ଆମର ଏଲ୍ ଏଚ୍ ଏସ୍ର ଆନ୍ସର୍। ତାପରେ ନେକ୍ସଟ ଦେଖ ଆର୍ ଏଚ୍ ଏସ୍ର ଆନ୍ସର୍। ଆର୍ ଏଚ୍ ଏସ୍ କ'ଣ କହିଛି? A dash union B dash। ଦେଖ, hence RHS equal to A dash union B dash, that is equal to E minus A union E minus B, E minus B, that equal to, ଦେଖ, E already ଆମେ ଜାଣିଛନ୍ତି, A B C D E F G H minus A, A କେତେ ଦେଇଛି? A B C union E କେତେ ଅଛି? ସେଇଭଳି ଭାବରେ A B C D E F G H minus B କେତେ ଅଛି? ବି ଆମର ଅଛି ବି ଏଫ୍ ଜି ଏଚ୍। ବୁଝିଗଲା? ତାପରେ ନେକ୍ସଟ ଦେଖ, ସେକେଣ୍ଡ ଷ୍ଟେପ୍ କ'ଣ କରିବା? A B C D F G H ରୁ ଏ ବି ସି ଗଲେ ରହିବ କ'ଣ? D E F G H। Yes. ତାପରେ union A B C D E F G H ରୁ ବି ଏଫ୍ ଜି ଏଚ୍ ଗଲେ ରହିବ କ'ଣ? ବି ପଳେଇଲା, ଏଫ୍ ପଳେଇଲା, ଜି ପଳେଇଲା, ଏଚ୍ ପଳେଇଲା, ରହିଗଲା କ'ଣ? ଏ ସି ଡି ଇ। ତାହେଲେ ଦେଖ, ଦୁଇ ଜଣଙ୍କର ଯଦି ମୁଁ ୟୁନିୟନ୍ ନେଇଗଲି, ତାହେଲେ ଆନ୍ସର୍ କେତେ ବାହାରିବ? A C D, A C D E, ତାପରେ ଏଫ୍ ଜି ଏଚ୍, କେବଳ ବି ରହିବନି। ଦେଖ, hence LHS equal to RHS prove ହେଲା କି ନାହିଁ? ୟେସ୍ ସାର୍। ଦେଖ, ଏଲ୍ ଏଚ୍ ଏସ୍ ଆର୍ ଏଚ୍ ଏସ୍ ସମାନ ଅଛି। Hence LHS equal to RHS prove ହେଇଗଲା। Yes sir. Next ଦେଖ, 6 ନମ୍ବର କ୍ୱେଶ୍ଚନ୍, ଏକ ଉଦାହରଣ ଦ୍ୱାରା ଡିମର୍ଗାନ ନିୟମର ସତ୍ୟତା ପ୍ରତିପାଦନ କର। ପ୍ରଥମ ହେଲା କ'ଣ? ଉଦାହରଣ ନେବାର ଅଛି। ଡିମର୍ଗାନ ନିୟମ ଆଗେ କ'ଣ ବୁଝିବା, ତାପରେ ଆମେ ସତ୍ୟତା ପ୍ରତିପାଦନ କରିବା। ଡିମର୍ଗାନ ନିୟମ କ'ଣ ଥିଲା? A union B dash equal to A dash intersection B dash। ସେଇଭଳି ଭାବରେ ସେକେଣ୍ଡ କ'ଣ ଥିଲା? ଆଉ ଗୋଟେ ନିୟମ ଥିଲା A intersection B dash equal to A dash Union B dash। ଉପର 5 ନମ୍ବର କ୍ୱେଶ୍ଚିନ୍ ବି ଯେଉଁଟା କଲେ, ଏଇଟା ବି ସମ୍ପୂର୍ଣ୍ଣ ରୂପେ ଡିମର୍ଗାନ ନିୟମ ହିଁ ଥିଲା। ଏଇଟା କିଛି ଡିଫରେଣ୍ଟ ନଥିଲା, ଏଇଟା ବି ସମ୍ପୂର୍ଣ୍ଣ ରୂପେ ଡିମର୍ଗାନ ନିୟମ ଥିଲା। ଏଠି ସେ କହିଛି ଗୋଟେ ଉଦାହରଣ ନେଇ କରିବା ପାଇଁ। ନୋ ଡାଉଟ୍ ଉଦାହରଣ ନେଇକି ଆମେ ଗୋଟେ କରିବା। ଏ ଆଉ ବିର ଭ୍ୟାଲୁ ନେଇଯିବା। ମନେକର ମୁଁ ନେଇଯାଉଛି E equal to 1 2 3 4 5 6 7 8। ସେଇଭଳି ଭାବରେ ଏ ମନେକର ନେଇଯାଉଛି 1 2 3 ଏବଂ 3 4 ଗୋଟେ ନେଇଯାଉଛି, 4 ନେଇଯାଉଛି। ସେଭଳି ଭାବରେ ବି ମନେକର ନେଇଯାଉଛି 4 5 6। ବୁଝିହେଲା? ତାହେଲେ ଫାର୍ଷ୍ଟ ନିୟମ ପ୍ରମାଣ କରିବା। ଫାର୍ଷ୍ଟ ନିୟମ, ଗୋଟିଏ ନିୟମ ମୁଁ ପ୍ରମାଣ କରିଦେବି, ଆଉ ଗୋଟେ ତୁମ ପାଇଁ ନୋ ଡାଉଟ୍ ହୋମୱାର୍କ ରହିବ, ନିଜେ ଟ୍ରାଏ କରିବ, କାରଣ ନିୟରଲି ଆମେ ବହୁତ ଡିମର୍ଗାନ ନିୟମର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ କରିସାରିଲେଣି। ତାହେଲେ ଦେଖ, ଫାର୍ଷ୍ଟ ଦେଇଛି କ'ଣ? ଏ ୟୁନିୟନ୍ ବି ଡ୍ୟାସ୍, ଏଟା ହେଲା LHS। Next ବାହାର କରିବା RHS। LHS equal to RHS ହେଉଛି କି ନାହିଁ ପ୍ରୁଭ୍ କରିବାର ଅଛି। ଦେଖ, LHS ଲେଖିଦେଲି, A union B dash equal to କ'ଣ ହେବ? E minus A union B। କାହିଁକି ଆମେ ଜାଣିଛନ୍ତି A dash equal to E minus A। Accordingly same formula ପଡ଼ିଗଲା କ'ଣ? A union B dash equal to E minus A union B, that equal to E ଜାଗାରେ ପକେଇଲି କ'ଣ? 1 2 3 4 5 6 7 8 minus A union B। A କେତେ ଦେଇଛି? 1 2 3 4, ୟୁନିୟନ୍ ବି କେତେ ଦେଇଛି? 4 5 6। ବୁଝିଲେ? That equal to 1 2 3 4 5 6 7 8 minus ଏ ଦୁଇ ଜଣଙ୍କର ୟୁନିୟନ୍ ନେଇଯିବା। ଏ ଦୁଇ ଜଣଙ୍କର ୟୁନିୟନ୍ ନେଲେ ଆନ୍ସର୍ କ'ଣ ରହିବ? 1 2 3 4 5 6। ଏବେ ମାଇନସ୍ କରିବାର ଅଛି। 1 2 3 4 5 6 7 8ରୁ 1 2 3 4 5 6 ଗଲେ ଆନ୍ସର୍ କ'ଣ ରହିବ? କେବଳ 7 8 ଆନ୍ସର୍ ରହିବ। That is equal to ଏଇଟା ଆମର ଥିଲା କ'ଣ? LHS। ଏବେ ବାହାର କରିବାର ଅଛି କ'ଣ? RHS। ଦେଖ, RHS equal to କ'ଣ ହେବ? A dash intersection B dash, A dash intersection B dash, that equal to A dash ଜାଗାରେ ମୁଁ କ'ଣ ପକେଇବି? E minus A intersection E minus B। ତାହେଲେ ଦେଖ, that equal to E ର ଭ୍ୟାଲୁ ଆମେ ଅଲରେଡ଼ି ଜାଣିଛନ୍ତି କ'ଣ? 1 2 3 4 5 6 7 8 minus A ର ଭ୍ୟାଲୁ ଆମେ ଜାଣିଛନ୍ତି 1 2 3 4 intersection E ର ଭ୍ୟାଲୁ ଅଲରେଡ଼ି ଆମେ ଜାଣିଛନ୍ତି। E ର ଭ୍ୟାଲୁ କେତେ? 1 2 3 4 5 6 7 8 minus B ର ଭ୍ୟାଲୁ କେତେ? B ର ଭ୍ୟାଲୁ ହେଲା 4 5 6। ତାହେଲେ ଦେଖ, ଏଇଠୁ ଏଇଟା ମାଇନସ୍ କଲେ କେତେ ବଞ୍ଚିବ? 1 2 3 4 ପଳେଇଲେ କେବଳ ରହିବ 5 6 7 8। ଇଣ୍ଟରସେକ୍ସନ୍ ଏଠୁ ମଧ୍ୟ ମାଇନସ୍ କରିଦେଲେ 1 2 3 4 5 6 7 8ରୁ 5 4 5 6 ଗଲେ 4 5 6 ଏଇ ପାର୍ଟଟି ପଳେଇଲେ ରହିଲା କ'ଣ? 1 2 3 7 8। ଦେଖ, ଦୁଇ ଜଣଙ୍କ ଭିତରେ କମନ୍ କିଏ ଅଛି? କେବଳ 7 8 7 8 କମନ୍ ଅଛି। That is equal to 7 8। ଏଇଟା ହେଲା ଆମର RHSର ଆନ୍ସର୍। ଦେଖ, hence LHS equal to RHS ଆମେ ପ୍ରୁଭ୍ କରିବାର ଥିଲା, ପ୍ରୁଭ୍ ହେଇଗଲା ନାହିଁ? ୟେସ୍ ସାର୍, ଆମର LHS equal to RHS prove ହେଇଗଲା। Hence LHS equal to RHS। ଦେଖ, ଫାର୍ଷ୍ଟ ଡିମର୍ଗାନ ନିୟମଟିକୁ ମୁଁ ପ୍ରୁଭ୍ କରିଦେଲି। ସେକେଣ୍ଡ ଡିମର୍ଗାନ ନିୟମ ଯେଉଁଠି ରହୁଛି, ଏଇଟା ଫାର୍ଷ୍ଟ ମୁଁ ପ୍ରୁଭ୍ କରିଦେଇଛି। ସେକେଣ୍ଡ ଯେଉଁ ଡିମର୍ଗାନ ନିୟମ ରହିଲା, ସେଇଟା ତୁମେ ନିଜେ ପ୍ରୁଭ୍ କରିବ। ଏଇଟା ତୁମେ ନିଜେ ପ୍ରୁଭ୍ କରିବ। ଏଇ ଉଦାହରଣକୁ ନେଇକରି ନିଜେ କରିକି ଚେଷ୍ଟା କରିବ, ଆରାମସେ ମଧ୍ୟ ହେଇପାରିବ। ଏଇଠି ଆମର 6 ନମ୍ବର ସରିବା ସହିତ କ୍ଲାସ୍ଟି ମଧ୍ୟ ଏଇଠି ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ସେଟ୍ର କାର୍ଟେଜ ଗୁଣଫଳ ଆମେ ପଢ଼ା ହେବ ଖୁବ୍ ଜଲ୍ଦି। କାଲି ହିଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ଏଇ ସମୟ ଭିଡ଼ିଓ ଦେଖିଥିବାରୁ thank you so much. Wish you very all the best.